ବିଜେଡି ସରକାର ଯିବା ପରେ ଆଉ ବିଜେପି ସରକାର ଆସିବା ପରେ 6 ମାସରେ ଲକ୍ଷ୍ମୀଛଡ଼ା ହୋଇଗଲାଣି ଓଡ଼ିଶା ମାଟି। ଏମିତି କିଛି ଢଙ୍ଗରେ ବିଜେପି ସରକାରକୁ କଡ଼ା ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ତେବେ ଦର୍ଶକ ବନ୍ଧୁ, କଥା ହେଉଛି ନୂଆ ବର୍ଷରେ ନୂଆ ତରିକାରେ ଆଉ ନୂଆ ଭୂମିକାରେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ଏ 6 ମାସରେ କୁଆଡ଼େ ଓଡ଼ିଶା ଲକ୍ଷ୍ମୀଛଡ଼ା ହୋଇଗଲାଣି। କେନ୍ଦ୍ର ସହଯୋଗରେ ଓଡ଼ିଶା ଏବେ ଲକ୍ଷ୍ମୀଛଡ଼ା। ଦରଦାମରେ ଅହେତୁକ ବୃଦ୍ଧି ଘଟିଛି। ରଙ୍ଗମରା ସରକାରରେ ରଙ୍ଗର ଦର ବି ବଢ଼ିଯାଇଛି। ମୁନାଫା ନେଇ ନିର୍ବାଚନ ଲଢ଼ିବା ବିଜେପି ସରକାରର ପ୍ରକୃତ ଉଦ୍ଦେଶ୍ୟ ବୋଲି କହି ବିଜେପିକୁ କଡ଼ା ଭାଷାରେ ନିଶାନା ସାଧିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଆଉ ଅରୁଣ ସାହୁଙ୍କ ମୁହଁରୁ ଏମିତି ବିସ୍ଫୋରକ କଥା ଶୁଣି ଏବେ ବିଜେପି ଶିବିରରେ ଛନକା ପଶିଛି। ଆଳୁ ଟ୍ରେନ୍ କେଉଁ ଷ୍ଟେସନରେ ଅଟକିଛି ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। ଡବଲ ଇଞ୍ଜିନ୍ ଡବଲ ନଳି ଲଗାଇ ଶୋଷିବ ବୋଲି ସେ କହିଛନ୍ତି। ଡବଲ ଇଞ୍ଜିନ୍ ଡବଲ ଶୋଷଣ ଆଉ ଡବଲ କଷଣ। କୁଆଡ଼େ ଭାରତବର୍ଷରେ ଦୁଇଟି ପରିବାର ଏବେ ଭାରି ଖୁସିରେ ଅଛନ୍ତି। ତାଙ୍କ ଆୟ ବଢ଼ି ଚାଲିଛି, କାରଣ ନିର୍ବାଚନ ପାଇଁ ପାଣ୍ଠି ମିଳୁଛି ବୋଲି କହିଛନ୍ତି ଅରୁଣ ସାହୁ। ତେବେ ନୟାଗଡ଼ ବିଧାୟକ ଏବେ କୁଆଡ଼େ ବିଜେପି ଦଳର ମଞ୍ଜ କଥାକୁ କହିଦେଇଛନ୍ତି ଆଉ ପଦାରେ ପକାଇ ଦେଇଛନ୍ତି ବୋଲି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଯାହା ଶୁଣିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ସାରା ବିଜେପି ସରକାରଙ୍କର ଚିନ୍ତା ଏବେ ବଢ଼ିଯାଇଛି। କାରଣ କିଛି ଦିନ ଧରି ଚୁପ୍ ରହିବା ପରେ ଏବେ ବିଜେଡି ବିସ୍ଫୋରକ ରୂପରେ ଆବିର୍ଭାବ ହୋଇଛି ଆଉ ସରକାରଙ୍କୁ ଘାଇଲା କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛି। ଖାଲି ସେତିକି ନୁହେଁ, ଦଳର ବିଧାୟକମାନଙ୍କ ସହ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବିଜେପି ସରକାରଙ୍କ ବିରୁଦ୍ଧରେ ଖୁବ୍ ବର୍ଷିଛନ୍ତି। ତେଣୁ ବିଜେପି ସରକାର ଆଗକୁ କେଉଁ ନିଷ୍ପତ୍ତି ନେବେ ଆଉ ଦରଦାମକୁ କମାଇବାରେ କେମିତି ପଦକ୍ଷେପ ନେବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.